Everyone, welcome back to my new vlog. So friends, ଆଜି ଆକ୍ଚୁଆଲି ଆମେ ଯେହେତୁ ଏବେ ପୁନେରେ ରହୁଛୁ, ପୁନେରେ ଏଇଠି ଗୋଟେ ପାଖରେ ଅଛି ମହାବଳେଶ୍ୱର, ବହୁତ ଭଲ ଜାଗା କୁଆଡ଼େ, ମୁଁ କେବେ ଯାଇନି କିନ୍ତୁ। ତ ଆଜି ଆମେ ଯାଉଛୁ ସେଇଠିକି। ତ ମୁଁ ଭାବିଲି କି ଆପଣମାନଙ୍କ ପାଖରେ ବି ସେୟାର କରିବି। ସୋ ଅଲରେଡ଼ି ମୁଁ ବହୁତ ଲେଟ୍ ବି ହେଇଗଲିଣି, ସୋ ଜଲ୍ଦି ଜଲ୍ଦି ଯିବା। ଆଉ ସୋ ଚାଲ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଗାଡ଼ିରେ। ତ ଦେଖୁଛି।
ହାଇ।
ସେତେବେଳେ ହାଇ କହିଲୁନି, ଏବେ। କେତେ ସୁନ୍ଦର ପାହାଡ଼ ହେଇଛି। ଏଇଟା ହଉଛି ସକାଳ ସକାଳର ଭ୍ୟୁ। ଆସୁଛି ଏଇଟା। ଏଇଟା ଆମେ ଯାଇଥିଲେ ନା ଥରେ? ଆସିନାହାନ୍ତି। ଦେଖ, ରାତିରୁ ସାଙ୍ଗେ ସାଙ୍ଗେ ସକାଳ ଦିନ ହେଇଗଲା ସାଙ୍ଗେ ସାଙ୍ଗେ, ପୁରା ମ୍ୟାଜିକ୍। କେତେ ବଡ଼ ବଡ଼ ପାହାଡ଼ ଅଛି। କଣ କହିବାକୁ ଚାହୁଁଛନ୍ତି ଆପଣ?
ପୁନେକୁ ଆସିଲା ପରେ ବହୁତ ଦିନ ପରେ, ନାଇଁ, ପୁନେକୁ ଆସିଲା ପରେ ଯାଇଥିଲୁ। ଆଗରୁ ମୁଁ ଯାଇଥିଲି ବହୁତ ଥର। ଯେବେ ପୁନେକୁ ଆସିଲି 2016ରେ, ତାପରେ 2017 18ରେ ତିନି ଚାରି ଥର, ପାଞ୍ଚ ଥର ପାଖାପାଖି ଯାଇଛି, ବହୁତ ଟାଇମ୍ ଯାଇଛି। ବଟ୍ ଯେବେଠୁ କୋଭିଡ଼ ହେଇଛି ସେବେଠୁ ଯାଇନଥିଲି। ଆଉ ତାପରେ ମ୍ୟାରେଜ୍ ପରେ ତ କେବେ ଯାଇନି। ଯେଉଁ ପ୍ଲେସ୍କୁ ଯିବା ନିହାତି ଦରକାର, ଆଉ ସେଥିପାଇଁ ଆଜି ଆମକୁ ଆଜି ଟିକେ ସମୟ ମିଳିଲା, ଯାଉଛୁ ଆଉ।
ଯାଉଛନ୍ତି ଆଉ।
ସେଥିପାଇଁ ଆଜି ବହୁତ ଖୁସି ଅଛି।
ବହୁତ ଏକ୍ସାଇଟେଡ୍।
ବହୁତ ପିସ୍ ଲାଗୁଛି। ଆଜି ପାଗଟା ବହୁତ ଥଣ୍ଡା ଅଛି, ବଢ଼ିଆ ଲାଗୁଛି। ମହାବଳେଶ୍ୱର ଯିବାର ଲାଗୁଛି କି ଆକ୍ଚୁଆଲି ମୁଁ ଯାଉଛି ମହାବଳେଶ୍ୱର, କାହିଁକିନା ମହାବଳେଶ୍ୱର ଯେବେ ବି ଆସିଲେ ଥଣ୍ଡା ଥଣ୍ଡା ଲାଗେ। ଆଉ ଖରା ଦିନ ହେଲେ ବି ବହୁତ ଥଣ୍ଡା ଅଛି, ରାସ୍ତା ବି ଭଲ ଅଛି, ଗାଡ଼ି ବି ଠିକ୍ଠାକ୍ ଯାଉଛି, କାହିଁକିନା ସକାଳଟାରେ ଏତେ ଭିଡ଼ ନାହିଁ। ଆମେ ଲାଗୁଛି ଆମେ ଏକ୍ସପେକ୍ଟେଡ଼ ଟାଇମ୍ ହିସାବରେ ପହଞ୍ଚିବୁ, ଡିଲେ ହେବନି। ଆଉ ବହୁତ ବଢ଼ିଆ ହେଇଛି, ପବନ ହେଇଛି, ନିଦ ତ ଆସୁଛି। ଖାଲି ବ୍ରେକଫାଷ୍ଟଟା ହେଇନି।
ଆମେ ଆକ୍ଚୁଆଲି ବହୁତ ଶୀଘ୍ର ବି ଆସିବାର ଥିଲା, ବଟ୍ ଲେଟ୍ କଲେ ସାର୍।
କିଛି ସମୟ
ସାର୍ ଲେଟ୍ କଲେ ବାହାରିବାକୁ।
ପୁନେର।
ଲେଟ୍ କଲେ ନା ତମେ ବାହାରିବା ପାଇଁ ଲେଟ୍ କଲେ ନା?
ହଁ, ଟିକେ ମର୍ଣ୍ଣିଂରେ କାଲି ରାତିରେ ଶୋଇବା ପାଇଁ ଲେଟ୍ ହେଲା ତ। କାଲି ରାତିରେ ଶୋଉ ଶୋଉ 2ଟା ହେଲା, ତାପରେ ମର୍ଣ୍ଣିଂରେ 6:30ରେ ବାହାରିବା ଥିଲା, 7ଟା ହେଇଗଲା, ଅଧଘଣ୍ଟେ ଲେଟ୍ ହେଇଗଲା। ଆଉ ଆମେ ଭାବୁଛୁ ଠିକ୍ ତଥାପି ପହଞ୍ଚିଯିବୁ, କାହିଁକିନା ରାସ୍ତା ତ ଠିକ୍ ଅଛି, ଗାଡ଼ି ବି ଠିକ୍ ଠାକ୍ ଚାଲିଛି। ଆଉ ପହଞ୍ଚିଯିବୁ ଆଉ ବଢ଼ିଆ ଏନ୍ଜୟ କରିବୁ। ସେଇଠି ବି ଗଲେ ମହାବଳେଶ୍ୱରଙ୍କ ପାଖରେ ଦେଖାଯାଉ କ'ଣ ହେଉଛି। କିଛି କିଛି।
ସକାଳୁ କିଛି ଖାଇନଥିଲୁ, ବ୍ରେକଫାଷ୍ଟ କିଛି କରିନଥିଲୁ। ତ ଏବେ ଗୋଟେ ଜାଗାରେ ଗାଡ଼ି ରଖିଛୁ, ଆମେ ଖାଇଦେବୁ ଏବେ। କ'ଣ ଖାଇବ?
ଦେଖିବା କ'ଣ ତା ଯାଇଛନ୍ତି ସେ ଖାଇବା ପାଇଁ, ଆମର ସେତିକି
ଆସିଲା ମୋ ବ୍ରେକଫାଷ୍ଟ।
ମୋର କେତେ ବଡ଼ ଦୋସା, ମୋର କେତେ ବଡ଼ ଦେଇଛି। ତାଙ୍କର ହେଲ୍ଦି ଫୁଡ୍, ମୁଁ ଖାଉଛି କ'ଣ?
ଜଲ୍ଦି ଜଲ୍ଦି ଖାଇଦେବା। ଖାଇସାରିଲା ପରେ ତାପରେ ଆପଣମାନଙ୍କ ସହ କଥା ହେଉଛି।
ଫଟୋ ଉଠେଇଲେ।
ସେ ଅଲରେଡ଼ି ଖାଇଲେଣି, ମୁଁ ଷ୍ଟାର୍ଟ ବି କରିନି। ଫ୍ରେଣ୍ଡସ୍, ଏବେ ଆମେ
ଅଲମୋଷ୍ଟ ପହଞ୍ଚି
ଅଲମୋଷ୍ଟ ପହଞ୍ଚିଗଲୁଣି ମହାବଳେଶ୍ୱରରେ। ସୋ ଦେଖିବା। ଏତେ ଜୋର ପବନ ବାବା। ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ମହାବଳେଶ୍ୱରରେ। ତ ମୁଁ ଆପଣଙ୍କୁ ଦେଖାଉଛି ତାର ଭ୍ୟୁଟା କେତେ ସୁନ୍ଦର ହେଇଛି। ଏତେ ଜୋର ଖରା ପଡ଼ୁଛି, ମୋ ଆଖି ଫିଟୁନି। ଏଇଟା ଅଛି ତା ଭ୍ୟୁ, ମସ୍ତ ଭ୍ୟୁ।
I go down from go.
ଏଇଟା ଗୋଟେ କି ରିଭର ଯାଇଛି ସାୟଦ। କେତେ ସୁନ୍ଦର ହେଇଛି। ଏଇଟା ଆଗକୁ ଆଗକୁ ଯିବାକୁ ପଡ଼ିବ। ଗୋଟେ କେତେ କ୍ୟୁଟ୍ ମାଙ୍କଡ଼ଟେ ବଇଛି। ସୋ ଏବେ ପହଞ୍ଚିଲେ ଆମେ। କି ଭ୍ୟୁରେ ଭାଇ! ଆଗକୁ ଆଗକୁ ଯିବା। କେତେ କୁନି କୁନି ମାଙ୍କଡ଼। ଇଣ୍ଟୁ ଇଣ୍ଟୁ ମାଙ୍କଡ଼।
ଗୋଟେ ଉଠେଇବ।
ଆରେ ନେ ପାଣି।
ଦେ ଦେ, ପିଆ ପିଆ, ଦେ।
ସେ ନେଇଯିବ ପୁରା।
ଦେ ତାକୁ ପିଆ।
ସେଟା ବଢିଆ ଥିଲା ମାଙ୍କଡ଼ଟା। ଆରେ ପି।
ଦେଖନ୍ତୁ ଏଇଟା କେତେ
ବ୍ୟାକଗ୍ରାଉଣ୍ଡରେ କେତେ ମସ୍ତ ଭ୍ୟୁ, ଦେଖେଇଦେ ଟିକେ ତ।
ଏଇ ପରା। ଦେଖନ୍ତୁ, ଭିଉଟା ଆପଣମାନେ ଦେଖିପାରୁଥିବେ କେମିତି ହେଇଛି। ବହୁତ ବଢିଆ ଲାଗୁଛି, ବହୁତ ଖୁସି ଲାଗୁଛି।
ଥଣ୍ଡା ଲାଗୁଛି ଗରମ ଦିନରେ ସତରେ, ଏତେ ଶୀତ ପଡୁଛି।
ଏଇଟା ଖରା ଦିନ ଭଳିଆ ଲାଗୁନି, ଏଇଟା ହେଉଛି ଶୀତ ଦିନ ଭଳିଆ ଲାଗୁଛି। ବହୁତ ବଢିଆ ଅଛି, ବହୁତ ଏନ୍ଜୟିଙ୍ଗ ହେଉଛି।
ହର୍ସ ରାଇଡିଂ କରିବୁ ଆପଣ।
तो कमळगड किल्ला आहे, शिवाजी महाराजांचा अपुरागड मानला जातो त्याला. शिवाजी महाराजांनी कसा रायगड पूर्ण केला.
ପଡ଼ିଯିବି।
हा कमळगडची बॅक साईड पडल्यामुळे हा अधुरा राहिला, त्याच्यामुळे इतिहासमध्ये नाव नाही त्याचं. हा इथला मेन व्ह्यू पॉईंट आहे. तुमचा मोबाईल कॅमेरा द्या, फोटो काढा.
ହର୍ସ ରାଇଡିଂ କରି କେମିତି ଲାଗିଲା?
ବହୁତ ବଢିଆ ଲାଗିଲା। ପ୍ରଥମ ଥର ପାଇଁ ମୁଁ ବସିଲି ଏମିତିକି ସେ ଦୌଡ଼ିଲା ଭଳିଆ ହେଲା ପୁରା।
ମୁଁ ବି ପ୍ରଥମ ଥର ପାଇଁ। ଆଉ ଏତେ ମୁଁ ବି ଏତେ ଜୋରେ ଡରି ଯାଇଥିଲି କି ମୁଁ ଭାବିଲି କି ଆଉ ବଞ୍ଚିବି।
ମୁଁ ତ ଡରି ଯାଇଥିଲି, ମୁଁ ତ ଭାବିଲି ପଡ଼ିଯିବି ଆଉ।
ଫଟୋ।
ହଉ, ଆମେ ଏବେ ଆଉ ଗୋଟେ ପଏଣ୍ଟକୁ ଯିବୁ, ଦୁସରା ପଏଣ୍ଟକୁ। ସେଇଠି ଦେଖିବା ସେଠିକାର ନଜାରା କେମିତି କ'ଣ ଅଛି। ଏଇଟା ଗୋଟେ ପଏଣ୍ଟ ଥିଲା, ଏଲିଫେଣ୍ଟ ପଏଣ୍ଟ, ହୋଲ୍ ପଏଣ୍ଟ।
ଏଇଟା ଏଲିଫେଣ୍ଟ ପଏଣ୍ଟ।
ଆଚ୍ଛା।
ଠିକ୍। ତ ଫ୍ରେଣ୍ଡସ୍, ଏଠି ଆମେ ଆଉ ଗୋଟେ ପଏଣ୍ଟକୁ ଆସିଲୁ, ଯୋଉଟା ନାଁ ହେଉଛି କ'ଣ, ସାବିତ୍ରୀ ପଏଣ୍ଟ ଗୋଟେ ଅଛି ଏଠି। ସେଇଠିକି ଆସିଲୁ। ଆମ୍ବ।
ସେ ଆମ୍ବ ଖାଉଛି, ବାନ୍ତି ହେଇଥିଲା, ସେଥିପାଇଁ ଷ୍ଟପ୍ ଭମିଟିଂ। ତ ଏଇଠି ଗୋଟେ ବସି
ଆଜି ମୁଁ ଖାଲି ଆମ୍ବ ହିଁ ଖାଇବି।
ଏ ଥଣ୍ଡାରେ ଟୋପି ପିନ୍ଧିବା ପାଇଁ ଦେଖନ୍ତୁ, ଖରା ଦିନରେ ଏଇଟା ବିକ୍ରି ହଉଛି।
ଏଠି ଏତେ ଜୋରେ ଖରା ହଉଛି, ଖରା ଦିନରେ ବି ଏଠି କ୍ୟାପ୍ ହେରିକା ବିକ୍ରି ହଉଛି।
ଏତେ ଥଣ୍ଡା ହଉଛି ଖରା।
ମାନେ ଏଠି ଏତେ ଶୀତ। ଆମେ ତଳକୁ ଯାଉଛୁ, କେତେ ତଳକୁ ତଳକୁ ଅଛି ଦେଖିବା। ଏଟା ଖାଲି ପାହାଡ଼ ନା? ମତେ ଲାଗୁଛି ଆଉ କିଛି ବି ନାହିଁ ଏଠି, ଖାଲି ଗଛ ଆଉ ପାହାଡ଼।
ଖାଲି ସେଇଗୁଡ଼ି ହିଁ ଅଛି, ଆଉ କିଛି ନାହିଁ।
ଏବେ ଆମେ ଆସିଛୁ ଆଉ ଗୋଟେ ଜାଗାକୁ, ସେଇଠିକି ଯିବା ଚାଲ।
ଏଇଠି ଟିକେ ବି ସାଇଡ୍ ସାଇଡ୍ ମୁଁ ନଜାରାଟା ବି ଦେଖେଇ ଦଉଛି, ଆପଣମାନେ ଦେଖିପାରିବେ କେମିତି ଦେଖାଯାଉଛି। ଦେଖନ୍ତୁ, ବହୁତ ବଢିଆ ଦେଖାଯାଉଛି ଏଇଟା ନଜାରାଟା। ଖରା ବି ହଉଛି ସାଙ୍ଗରେ, ଖରା ବି ହଉଛି ନାହିଁ, ବଟ୍ ଖରାଟା କାଟୁନି। ଦେଖିପାରୁଥିବେ ଲୋକମାନେ, କେତେ ଲୋକମାନେ ଏଠି ଏନ୍ଜୟ କରୁଛନ୍ତି।
ସେଠି ଦେଖ ଛାଇ ଅଛି, ଏଠି ଖରା ଅଛି। ଆକ୍ଚୁଆଲି ମହାବଳେଶ୍ୱର ଗୋଟେ ଶିବ ମନ୍ଦିର ଅଛି, ତ ଆମେ ଫିଲହାଲ ସେଇଠି ଅଛୁ। କେତେ ସାରା ଦୋକାନ। ଶିବ ମନ୍ଦିର ନା?
ଏପଟେ ଶିବ ମନ୍ଦିର, ସେଠି ଆଉ
ଏଠି କେତେ ସାରା ଚକୋଲେଟ୍ସ। ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ ବୋଟିଂ କରିବାକୁ ଗୋଟେ ଜାଗାରେ। ସେଠି ଆମେ ଦର୍ଶନ କରିକି ଆସିଲୁ। ଆଉ ଯୋଉଠି ଆମେ ଭଗବାନଙ୍କୁ ଦର୍ଶନ କଲୁ, ସେଠି ଶିବ ଦେଖିଲି। ଆକ୍ଚୁଆଲି ଏତେ ବଡ଼ ବ୍ୟାଟେରୀ ସରିଗଲାଣି ମୋର। ଆକ୍ଚୁଆଲି ଶିବଲିଙ୍ଗଟା ସେଠି ଏତେ ବଡ଼ଟେ ଥିଲା ଯେ ମୁଁ ଦେଖିଲି, ଫାର୍ଷ୍ଟ ଟାଇମ୍ ଦେଖିଲି ଏତେ ବଡ଼ ଲିଙ୍ଗଟେ। ତ ସେଠି ବହୁତ ଭଲ ଲାଗିଲା। ତ ଏବେ ଆମେ ଆସିଛୁ ବୋଟିଂ କରିବାକୁ, ଦେଖିପାରୁଥିବେ। ତ ଏବେ ଆମେ ବୋଟିଂ କରିବୁ, ତାପରେ ଆପଣମାନଙ୍କ ସହ କଥା ଅଛି। ଏଇଟା ଦେଖନ୍ତୁ କେତେ ସୁନ୍ଦର। ଏବେ ଆମେ ବୋଟିଂ କରିବୁ।
ବର୍ଷା ଦିନ ଆସିଲେ ଆହୁରି ଭଲ ଲାଗେ।
ହଁ, ଖରାଦିନ ଫିର ବି ଏଠି ଶୀତ କରୁଛି ନା? କୋଉ ପଟେ ଆମେ ଯିବା ଏଣ୍ଟ୍ରି?
ଆମର ରୋଇଂ ନାହିଁ, ଆମର ଇଏ ବାଲା ଅଛି।
ତ ଆମେ ଏବେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ଦେଇଛୁ, ଏବେ ଯିବୁ ଆମେ ବୋଟିଂ କରିବାକୁ। ସେ ବି ପିନ୍ଧି ଦେଇଛନ୍ତି। କେତେ ସୁନ୍ଦର ହେଇଛି। ଆମେ ଏବେ ବୋଟିଂ କରୁଛୁ। ମୁଁ ଡରି ଡରିକା ବୋଟିଂ କରୁଛି।
ଏଇଠି କେହି ନାହାନ୍ତି, ଆମେ ଦି ଜଣ କରୁଛୁ, ଆମେ ନିଜେ ହିଁ ଚଲି ଯାଉଛୁ, ଏମିତି ଗଲେ ଏମିତି ଯାଉଛି।
ମଜା ଲାଗୁଛି, ବଟ୍ ଡର ବି ଅଛି।
ଷ୍ଟେରିଂ ଲେଫ୍ଟ ଗଲେ ରାଇଟ୍ ଯାଉଛି, ରାଇଟ୍ କୁ ଗଲେ ଲେଫ୍ଟ ଯାଉଛି।
ଦେଖୁଛୁ, ଓନ୍ଲି ଆମେ ଦି ଜଣ ଅଛୁ ବୋଟିଂରେ, ଆଉ କେହି ନାହାନ୍ତି। ମତେ ବହୁତ ଡର, ଫିର ବି ଖୁସି, ଏକ୍ସାଇଟେଡ୍ ବି ଲାଗୁଛି ଆଉ ଡର ବି ଅଛି।
ଏତେ ମଜା ଲାଗୁଛି ବୋଟିଂ କରିବାକୁ, କିନ୍ତୁ ଏତେ ଡର ଭାଇ। ଫାର୍ଷ୍ଟ ଟାଇମ୍ ମୁଁ ବୋଟିଂ କଲି। ଭିଉଟା କେତେ ମସ୍ତ ଦେଖ।
ତୁ ଆଗକୁ ଯାଇକି ଭିଡ଼ିଓ।
ଆମର ଏବେ ସରିଗଲା ବୋଟିଂ। ଡରି ଡରି ବୋଟିଂ କରିକି, ଡରି ଡରି ବୋଟିଂ କରିକି ଆସିଲୁ। ଡରିକି ପୁରା ଛାନିଆ।
ନାଇଁ।
ଏଇଠି ଗୋଟେ ମେପ୍ରୋ ଗାର୍ଡେନ ଅଛି। ଏବେ ଆମେ ସେଇଠିକି ଆସିଛୁ, ଯୋଉଠିକି ଏଇଠି ବହୁତ ଜିନିଷ ମିଳେ, ଖାଇବା ଜିନିଷ ବେସିକାଲି ମିଳେ ଏଠି। ଷ୍ଟ୍ରବେରୀ ଗଛ ଏଇଟା। ଏଇଟା ବିକ୍ରି ହଉଛି?
ଏଠି ମୁଁ ଆଗରୁ ଗୋଟେ ଫ୍ରିରେ ଖାଇବା ମିଳୁଥିଲା।
ହଁ କି?
ଏଇଠି ଆମେ ୱାସରୁମ୍ ଆସିକି ଫଟୋ ଫଟୋ ଉଠେଇବା। ଏଇ ଦେଖ, ଏଥର ମୁହଁ କାଟିବୁ, ଏଥର ହବ।
ଦେଖ, ମେପ୍ରୋ ଗାର୍ଡେନଟା କେତେ ବଢିଆ ହେଇଛି ୟାର।
କାଡ଼ା ମାସି।
ମସ୍ତ ହେଇଛି। ଚାଲ ଯିବା ତ।
ଆମେ ଯିବା ହେଲେ ସେ ସପିଂ କରିବାକୁ।
ମସ୍ତ ମସ୍ତ ଫୁଲ। ଇଏ କେତେ କଲରଫୁଲ ଗଛ, ବଢିଆ ହେଇଛି।
ସେଇଠି ବେଶୀ ଅଛି।
ଏପଟକୁ ଆସିବ। କେତେ ବଢିଆ ମାଛ ବଢିଆ, ତାଙ୍କୁ ଖାଇବାକୁ ଦିଆଯାଉଛି। ଏଇଠି ଗୋଟେ ଛୋଟ ଛୋଟ ମାଛ ବି ଅଛନ୍ତି ତଳେ ନା?
ବହୁତ ଅଛି। ବହୁତ ଅଛି।
କେତେ ବଢିଆ ବଢିଆ ଖାଇବା ଜିନିଷ ମିଳୁଛି ଦେଖ। ଏଇଟା ଆମର ନବା।
ଦେଖ।
ବଢିଆ ବଢିଆ ଜିନିଷ ଖାଇବାକୁ ଏଠି ମିଳୁଛି। ଏଇଟା କଣ?
ପିଅ ନା, ଜୁସ୍ ଟା ପିଉନ।
ଜୁସ୍। ଏଇଟା କି ଜୁସ୍? ଆମର ଏବେ ମେପ୍ରୋ ଗାର୍ଡେନରୁ ସପିଂ ସରିଗଲା, ତ ଏବେ ଏଇଠୁ ଆମେ ଷ୍ଟ୍ରବେରୀ ନେବୁ। ଆକ୍ଚୁଆଲି ଏଠି ଷ୍ଟ୍ରବେରୀ ବହୁତ କମ୍ ରେଟ୍ରେ ମିଳେ, କାହିଁକିନା ଏଠି ଷ୍ଟ୍ରବେରୀ ଚାଷ ହୁଏ, ସେଥିପାଇଁ। ତ ଦେଖିବା, ଦେଖୁଛୁ। ଦେଖ, କେତେ ସାରା ଷ୍ଟ୍ରବେରୀ ମିଳୁଛି, ବହୁତ କମ୍ ଟଙ୍କାରେ ମିଳୁଛି। ଏବେ ଆମେ ଷ୍ଟ୍ରବେରୀ କିଣିଦେଲୁ। ଏବେ ଆମେ ଯିବୁ, ଏଇଠି ଆଉ ଗୋଟେ ଜାଗା ଅଛି, ପଞ୍ଚଗନି ବୋଲି ଗୋଟେ ଜାଗା। ତ ସେଠି ପାଖରେ ଅଛି, ଯୋଉଟାକି ସେଠି ଆକ୍ଚୁଆଲି ସନସେଟଟା ବହୁତ ଭଲ ଆସେ, ବହୁତ ଭଲ ଲାଗେ ସନସେଟଟା ସେଠି ଦେଖିବାକୁ। ଏବେ ଆମେ ସେଇଠିକି ଯିବୁ, ତ ଜଲ୍ଦି ଜଲ୍ଦି ଯିବା।
ଟେବଲ ଏଣ୍ଟ୍ରି ଗେଟ୍।
ଆମେ ଏବେ ସେ ଯୋଉ ପଞ୍ଚଗଣିରେ ପହଞ୍ଚିଗଲୁ। ଏଠି କେତେ ସାରା ଘୋଡ଼ା। ସନସେଟ୍ ଦେଖାଉଛି। ସୋ ଫ୍ରେଣ୍ଡସ୍, ମୁଁ ଏବେ ଘୋଡ଼ା ଉପରେ ବସିଛି, ଯାଉଛି ବହୁତ ବାଟ। ହଁ, ଘୋଡ଼ା ଉପରେ ବସିକି ଯାଉଛୁ। ମୋତେ ବହୁତ ଡର ଲାଗୁଛି ଘୋଡ଼ା ଉପରେ। ଆକ୍ଚୁଆଲି ଏଇଟା ନା ବହୁତ ବାଟ ନା, ଚାଲିକି ଯାଇ ହେବନି, ତ ସେଥିପାଇଁ ଘୋଡ଼ାରେ ହିଁ ଯିବାକୁ ପଡ଼ିବ। କେତେ ବଡ଼ ଜାଗାଟା! ସେ ଗୋଟେ ଘୋଡ଼ାରେ ବସିଛନ୍ତି, ମୁଁ ଗୋଟେ ଘୋଡ଼ାରେ ବସିଛି।
कितना पैसा लोगे पूरा एक घुमाने के लिए?
ଆକ୍ଚୁଆଲି ଅଧା ବାଟ ଆମେ ବୁଲେଇ ପଡ଼ିବୁ, କାହିଁକିନା ଏମାନେ ବହୁତ ଚାର୍ଜେସ୍ କହୁଛନ୍ତି।
कितना लोगे?
ତ ଆମେ ଅଧା ବାଟ ଫ୍ରିରେ ପଳେଇ ଆସିଲୁ। ଏବେ ଆମେ ଭାବୁଛୁ ଚାଲିକି ଯିବୁ, କାହିଁକିନା ଲୋକମାନେ ଚାଲିକି ଯାଉଛନ୍ତି। ଏମାନେ ଚାର୍ଜେସ୍।
କିଛି ପ୍ରୋବ୍ଲେମ୍ ନାହିଁ, ଚାଲିକି ଯାଇ ହେବ।
पॉइंट देखो, सर, ये 100 है, 2504 पॉइंट के लिए 5200 एक घोड़े के लिए एक आदमी लेकिन अभी आपको 4 घोड़ा मिलता है, मतलब एक घोड़े के ऊपर एक घोड़ा फ्री मिलता है।
ବାକି ବହୁତ ବଡ଼ ଏରିଆଟା ଅଛି ନା, ସେଥିପାଇଁ ଚାଲିକି ଯିବା ପାଇଁ ବି ଟିକେ ପ୍ରୋବ୍ଲେମ୍ ହେଇପାରେ। ତ ଯେଉଁମାନେ ଚାହିଁଲେ ବି ଘୋଡ଼ାରେ ବି ଯାଇପାରିବେ, ଘୋଡ଼ା ଗାଡ଼ି ଅଛି ଚାଲିକି ଚାଲିକି କିଛି ପ୍ରୋବ୍ଲେମ୍ ନାହିଁ, because ଆମେ ତ ପିଲା ହେଲେ ବି ଚାଲିକି ଯାଇପାରିବୁ, ତାଙ୍କ ଏଜେଡ୍ ଲୋକ ବି ଆମେ ଚାଲିକି ଯାଇପାରିବାନି।
डेली चार्ज में आपको 2 4 ना पॉइंट चार जन आपको 200। पहले आप ही नहीं सर, हेलो, सुनेंगे भाई साहब, आप ही नहीं, आगे 100-150 घोड़े घूम रहे पॉइंट के ऊपर।
ସୋ ଆମେ ଚାଲିକି ଦେଖିବା, ଡିସାଇଡ୍ ହେଇନି ଆମର।
आप किसी को भी पूछ के देखो, बाद में पैसा दो, पहले आपको 1 रुपये देने का नहीं ऐसा है।
ଫିଲହାଲ ତ ଆମେ ବସିକି ଅଛୁ।
ये आपका मेन पॉइंट है, वर्ल्ड का सेकंड है, इंडिया का फर्स्ट है। अबाउट सी लेवल इसका हाइट है 437 है और ये पूरा घूमने के बाद आपको पचगनी के अंदर किधर जाने का जरूरत नहीं है।
अभी लास्ट का राइट इसके लिए कम बोला सेठ है तो एक।
टाइगर माउंटेन के ऊपर फ्लैट है। हाँ,
ପଛରେ ସେ ଆସୁଛନ୍ତି, ଆଗରେ ମୁଁ।
हाँ, निकालेंगे ना आगे। अगर परवड़ेगा तो चलो, पूरा घुमाता है गुफा वगैरह पूरा।
ତ ଫାଇନାଲ ଆମର ଡିସାଇଡ୍ ହେଲା କି ଆମେ ଘୋଡ଼ାରେ ଯିବୁ, କାହିଁକିନା ବହୁତ ବାଟ ଅଛି, ଚାଲିକି ଯାଇ ହବନି।
नहीं ना, वो तो करवाता है, लेकिन अगर घूमने करेगा तो आपका बजट बोल दो।
ଆକ୍ଚୁଆଲି ଚାଲିକି ଯାଇ ହେବ, ବଟ୍ ପାଖଟା ଯୋଉଟା ଅଛି ସେଇଟା ଆମେ ଚାଲିକି ଯାଇପାରିବୁ, ବଟ୍ ଯୋଉଟା ଆଉ ଗୋଟେ କି ପଏଣ୍ଟ ଗୋଟେ ଅଛି, ଟେବୁଲ ପଏଣ୍ଟ, ତ ସେଠିକି ଆକ୍ଚୁଆଲି ଚାଲିକି ଯାଇ ହବନି ବିନା ଘୋଡ଼ାରେ।
वगैरह है ना, वो सेकंड पार्ट में पूरा चलो। आपको बजट के हिसाब से बोलता है, अगर हमको परवड़ेगा तो हाँ बोलता है, नहीं परवड़ेगा तो नहीं बोलता है।
ଫାଇନାଲ ଡିସାଇଡ୍ ହେଲା ଘୋଡ଼ାରେ ଯିବୁ।
हाँ,
ସରି, ଆକ୍ଚୁଆଲି ଚୁଟି ଗୁଡ଼ା ଏପଟ ସେପଟ ହେଇଯାଉଛି, ଗୋଟେ ହାତରେ ମୁଁ ଧରିକି ଅଛି ଡରିକି, ତ ସେଥିପାଇଁ।
1100 1100 बोल दिया ना सर।
चल रहे हैं ना, इसको टेबल लैंड पॉइंट बोला जाता है, क्योंकि टेबल जैसा ऊंचा है madam.
ଆକ୍ଚୁଆଲି ଘୋଡ଼ାରେ ଗଲା ବେଳକୁ ଲାଗୁଛି, I feel like a queen.
जानकारी सुन लो अभी। तो पूरा फ्लैट है, तो 6.5 किलोमीटर का एरिया सर। एशिया लार्जेस्ट प्लेटू कहा जाता है इसको। एशिया पूरे वर्ल्ड में इसका सेकंड नंबर आता है। फर्स्ट में आता है टिबेट लासा, चाइना में पड़ता है और इंडिया में फर्स्ट। इसकी हाइट बोले तो 4374 80 में यहाँ पे चलते हैं अपने यहाँ पे। ऐसा क्या ट्री दिख रहा है क्या? राइट साइड, इधर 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 छोटा वाला वो थर्ड नंबर, ये ऑरेंज कलर का फ्लैग लगा है ना, फोर्थ नंबर, और पीछे जो आप बैठ के आए ना वो फिफ्थ नंबर। ऐसे माउंटेन में फाइव लाइन होने के कारण कुठं हे नको नको आहे तिकडे वरची।
So friends, final ତ ମୁଁ ଏବେ ଘରେ ଆସିକି ପହଞ୍ଚି ଯାଇଛି। ତ ଯେହେତୁ ମୋର ଏଇଟା ଆକ୍ଚୁଆଲି ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ତ please, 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 please keep supporting me. And ହଁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ ଆଣ୍ଡ ଜଲ୍ଦି ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଯେହେତୁ ଏଇଟା ମୋର ନୂଆ ଚ୍ୟାନେଲ୍, ତ ଆପଣମାନଙ୍କ ସପୋର୍ଟ ବିନା କିଛି ବି ହେଇପାରିବନି। ସୋ ୟା, ଆଣ୍ଡ ସବସ୍କ୍ରାଇବ୍ କରିବି, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ତାକି ମୁଁ ନେକ୍ସଟ ଭିଡ଼ିଓ ଯାହା ବି ଅପଲୋଡ଼ କରିବି ଆପଣମାନଙ୍କ ପାଖେ ନୋଟିଫିକେସନ୍ ଯାଇ ପହଞ୍ଚିବ। So thank you, take care, bye.